ଜୀବନରୁ ମାରିକି ନୁହେଁ, ବରଂ କେବଳ ବିଶ୍ୱାସଘାତକତାର କଷ୍ଟ ଦେଇ ତାର ଅସଲ ଚେହେରା ପୁରା ଦୁନିଆ ସାମ୍ନାକୁ ଆଣିବା। ସେତେବେଳେ ସେ ଯୋଉ ଆଇନକୁ ପଇସା ଦେଇକି ନିଜ ହାତ ମୁଠାରେ ରଖିଛି, ସେ ଆଇନ ବି ତାକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହବ।
ମୁଁ ନାନୀ ପାଖରେ ପହଞ୍ଚିବା ଆଗରୁ ସେ ନିଶ୍ଚୟ ଆଲୋକ ମଙ୍ଗରାଜଙ୍କର କିଛି କ୍ଷତି କରିସାରିଥିବ। ମୁଁ ଏବେ କ'ଣ କରିବି?
ଛାୟା, ପୋଲିସ ଆସିଲେଣି, ଚାଲିଯିବା, ଜଲ୍ଦି ଚାଲ, ପୋଲିସ ଆସିଲେଣି।
କାହିଁକି ତୁ ସବୁବେଳେ ମୋ କାମ ମଝିରେ ଆସିକି ଠିଆ ହେଇଯାଉଛୁ ଛବି?
ମୋ ଉପରେ ଚିଲେଇବା ବନ୍ଦ କର ନାନୀ। ତୁ ଜାଣିଛୁ ତୁ ଆଜି ଗୋଟେ କେତେ ବଡ଼ ବିପଜ୍ଜନକ କାମ କରିବାକୁ ଯାଉଥିଲୁ?
ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଥିଲି। ଆଉ ମୋ ଡିକ୍ସନାରୀରେ ବିପଦ ବୋଲି କୌଣସି ଶବ୍ଦ ନାହିଁ। ଏ କିଡନାପିଂ ହେଉଛି ଗୋଟେ ବହୁତ ଛୋଟ କାମ। ଦରକାର ପଡ଼ିଲେ ମୁଁ ସେଇ ଆଲୋକ ମଙ୍ଗରାଜକୁ ଜୀବନରେ ବି ମାରି ଦେଇପାରିବି।
ଚୁପ୍ କର ନାନୀ, ତୁ ଏମିତି କଥା ତୋ ମନକୁ ବି ଆଣିନି। ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ତୁ ଏତେ ଦିନ ଧରି ଧନୀ ଲୋକମାନଙ୍କୁ ଠକି ଆସୁଥିଲୁ, ସ୍କାମ୍ କରୁଥିଲୁ, ଆଉ ଏବେ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ତୁ ଚୋରି, କିଡନାପିଂ ଆଉ ମର୍ଡର କରିବା କଥା ଭାବୁଛୁ। ତୁ କ'ଣ ଶେଷରେ ଗୋଟେ ଅପରାଧୀ ହେବାକୁ ଚାହୁଁଛୁ କି?
ହଁ, ଠିକ କହିଲୁ। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୁଁ କିଛି ବି କରିପାରିବି। ଆଉ ଦରକାର ପଡ଼ିଲେ ମୁଁ ଗୋଟେ ଅପରାଧୀ ହେବା ପାଇଁ ବି ପ୍ରସ୍ତୁତ ଅଛି।
କିନ୍ତୁ ଏଥିରେ ତୋତେ କ'ଣ ମିଳିବ ନାନୀ? ଆଲୋକ ମଙ୍ଗରାଜଙ୍କ ଭଳି ଓଡ଼ିଶାର ଗୋଟେ ନାମୀ ଦାମୀ ବିଜନେସମ୍ୟାନକୁ ତୁ କିଡନାପ କରିବାକୁ ଯାଉଥିଲୁ, ଏଥିରେ ତୋତେ କ'ଣ ମିଳିଥାନ୍ତା?
ମତେ ଟଙ୍କା ମିଳିଥାନ୍ତା, ଟଙ୍କା। ବାପାଙ୍କର କଷ୍ଟ ଅର୍ଜିତ ସେ 61 ଲକ୍ଷ ଟଙ୍କା ମୁଁ ଫେରି ପାଇଥାନ୍ତି।
ବାସ୍ ସେଇ 61 ଲକ୍ଷ ଟଙ୍କା ଫେରି ପାଇବା ପାଇଁ ତୁ ଏତେ ବଡ଼ କାମ କରିବାକୁ ଯାଉଥିଲୁ, ବାସ୍ ଏତିକି? ଏତିକିରେ କ'ଣ ତୋ ପ୍ରତିଶୋଧ ପୁରା ହେଇଯିବ? ତୋ ମନରେ ଥିବା ସବୁ କଷ୍ଟ କ'ଣ ଦୂରେଇ ହେଇଯିବ କି? ତୋ ବାହାଘର ପାଖେଇ ଆସୁଥିଲା ବୋଲି ଟଙ୍କା ପାଇଁ ବାପା କେତେ ବ୍ୟସ୍ତ ହଉଥିଲେ, ଆଉ ସେମାନେ ତାଙ୍କ ଅଫିସରୁ ବାପାଙ୍କୁ ଯେତେବେଳେ ଗଳା ଧକ୍କା ଦେଇ ବାହାର କରିଦେଲେ, ବାପାଙ୍କୁ କେତେ କଷ୍ଟ ହେଇଥିବ ନାନୀ। ଏମିତିକି ସେଦିନ ମଣ୍ଡପରେ ସମସ୍ତଙ୍କ ସାମ୍ନାରେ ବାପାଙ୍କୁ ଯୋଉ ଅପମାନ ସହିବାକୁ ପଡ଼ିଥିଲା, ତାଙ୍କ ଶେଷ ମୁହୂର୍ତ୍ତରେ ହାର୍ଟ ଆଟାକରେ ସେ ଯୋଉ କଷ୍ଟ ଭୋଗିଥିଲେ, ଆଲୋକ ମଙ୍ଗରାଜଙ୍କ ଠାରୁ 61 ଲକ୍ଷ ଟଙ୍କା ଆଦାୟ କରିଦେଲେ ତୁ କ'ଣ ସେ ସବୁକୁ ଭୁଲିଯିବୁ ନାନୀ?
ସେ ଆଲୋକ ମଙ୍ଗରାଜ ଯେମିତି ଅତି ନିର୍ଦ୍ଦୟ ଭାବରେ ମୋ ବାପାଙ୍କୁ ଠକିଥିଲା, ମୁଁ ବି ଠିକ୍ ସେମିତି ହିଁ ତାକୁ ଠକିବାକୁ ଚାହୁଁଛି। ମିଠା ମିଠା କଥା କହିକି ମୋ ବାହାଘର ପାଇଁ ବଡ଼ ବଡ଼ ଗିଫ୍ଟ ଦେଇକି ସେ ବାପାଙ୍କର ମନ କିଣି ଦେଇଥିଲା ନା, ଆଉ ଆମେ ବି ତା ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଶେଷରେ କ'ଣ ହେଲା? କ'ଣ ହେଲା? ଆମେ ସମସ୍ତେ ତା ଠକାମିର ଶିକାର ହେଲେ। ଏବେ ଆମ ପାଳି, ଆମେ ସେଇ ଆଲୋକ ମଙ୍ଗରାଜର ବିଶ୍ୱାସ ଜିତିବା ଆଉ ତାକୁ ଆମ ଉପରେ ଭରସା କରିବା ପାଇଁ ବାଧ୍ୟ କରିଦେବା। ଦରକାର ପଡ଼ିଲେ ଆମେ ତା ମନରେ ଜାଗା ବି ବନେଇବା, ଆଉ ତାପରେ ଠିକ ତାରି ଭଳିଆ ତାକୁ ଧୋକା ଦବା। ଜୀବନରୁ ମାରିକି ନୁହେଁ, ବରଂ କେବଳ ବିଶ୍ୱାସଘାତକତାର କଷ୍ଟ ଦେଇ ତାର ଅସଲ ଚେହେରା ପୁରା ଦୁନିଆ ସାମ୍ନାକୁ ଆଣିବା। ସେତେବେଳେ ସେ ଯୋଉ ଆଇନକୁ ପଇସା ଦେଇକି ନିଜ ହାତ ମୁଠାରେ ରଖିଛି, ସେ ଆଇନ ବି ତାକୁ ଦଣ୍ଡ ଦେବା ପାଇଁ ବାଧ୍ୟ ହବ।
ମୁଁ ବି ସେ ଆଲୋକ ମଙ୍ଗରାଜଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ସେଥିପାଇଁ ମୁଁ ତାଙ୍କ ବର୍ଥଡେ ପାର୍ଟିରେ ତାଙ୍କ ଘରେ ପହଞ୍ଚି ଯାଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ତୁ ଏଠି ସେନ୍ସଲେସ୍ ହେଇଗଲୁ। ସେଥିପାଇଁ ମୋତେ ସେ କାମଟିକୁ ଅଧାରେ ଛାଡ଼ିକି ଆସିବାକୁ ପଡ଼ିଲା। ନହେଲେ ଏତେବେଳକୁ ସାରା ଦୁନିଆ ଆଲୋକ ମଙ୍ଗରାଜଙ୍କ ଅସଲ ଚେହେରା ଦେଖିବା ସହିତ ତାଙ୍କ ସମ୍ମାନ ବି ମାଟିରେ ମିଶି ଯାଇଥାନ୍ତା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତୁ ଆଲୋକ ମଙ୍ଗରାଜ ଘରକୁ ଯାଇଥିଲୁ?
ହଁ, ମୁଁ ସେଠିକି ଯାଇଥିଲି, ଆଉ ସେଠି ସେ ନିଜ ଜନ୍ମଦିନ ବହୁତ ବଡ଼ କରି ପାଳୁଥିଲେ, ଆଉ ତାଙ୍କ ଘର ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। କେତେ ଯେ ଗେଷ୍ଟ ଆସିଥିଲେ, ଆଉ ତା ସହିତ ରିପୋର୍ଟର ମାନେ ବି ଆସିଥିଲେ। ତାଙ୍କ ପରିବାରଠୁ ଆରମ୍ଭ କରି ପ୍ରତ୍ୟେକ ଗେଷ୍ଟ କେବଳ ତାଙ୍କର ଗୁଣଗାନ କରୁଥିଲେ। ହେଲେ ଆଉ ଗୋଟେ କଥା ଜାଣିଛୁ ନାନୀ, ଏ ସହରର ସବୁ ଝିଅ ତାଙ୍କୁ ବାହା ହେବା ପାଇଁ ପାଗଳ ଭଳି ହେଉଛନ୍ତି। ଏମିତିକି ସେମାନଙ୍କ ବାପା ମା ବି ତାଙ୍କୁ ନିଜ ଘରର ଜ୍ୱାଇଁ କରିବା ପାଇଁ ଚାହିଁକି ବସିଛନ୍ତି। ଖାଲି ଏତିକି ନୁହେଁ, ଆଲୋକ ମଙ୍ଗରାଜଙ୍କ ମା ବି କିଛି କମ୍ ନୁହନ୍ତି। ସିଏ ତାଙ୍କର ଅତି ଧାର୍ମିକ ପୁଅ ପାଇଁ ଗୋଟେ ସୁଲକ୍ଷଣୀ ବୋହୂ ବି ଖୋଜୁଛନ୍ତି। ମୋତେ ତ ତାଙ୍କ ପାଇଁ ଦୁଃଖ ଲାଗୁଛି, କାରଣ ସେ ଜାଣିନାହାନ୍ତି ଯେ ତାଙ୍କ ପୁଅ ଅସଲରେ ଜଣେ କେମିତିକା ମଣିଷ।